ବ୍ରହ୍ମପୁର ମହାନଗର ନିଗମରେ ଥିବା 6ଟି ଆହାର କେନ୍ଦ୍ରରେ ଖାଦ୍ୟ ନାଁରେ ଚାଲିଛି ଲୁଟ୍। ବିଜେପି ଯୁବ ମୋର୍ଚ୍ଚାର ତଦାରଖ ପରେ ଏଭଳି ଅଭିଯୋଗ ଏବେ ସାମ୍ନାକୁ ଆସିଛି। ପ୍ରତିଦିନ ଯେତିକି ଲୋକ ଖାଉଛନ୍ତି ତାଠୁ 2 ଗୁଣା ଅଧିକ ଲୋକ ଖାଦ୍ୟ ଖାଉଥିବା ଆରଟିଆଇ ତଥ୍ୟରେ ଉଲ୍ଲେଖ ରହିଛି। ବିଜେପିର ଛାନଭିନ ପରେ ଏଭଳି ଘଟଣା ଏବେ ସାମ୍ନାକୁ ଆସିବା ପରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆହାର କେନ୍ଦ୍ର ନାଁରେ ଲୁଟ୍। ଆରଟିଆଇର ତଥ୍ୟ ଅନୁଯାୟୀ ବ୍ରହ୍ମପୁର ସହରରେ ପ୍ରତିଦିନ ଆହାର କେନ୍ଦ୍ରରେ 5400 ଲୋକ ଖାଦ୍ୟ ଖାଉଛନ୍ତି। କିନ୍ତୁ ବିଜେପିର ଅନୁସନ୍ଧାନ ପରେ 2914 ଲୋକ ପ୍ରତିଦିନ ଖାଦ୍ୟ ଖାଉଥିବା ଜଣାପଡ଼ିଛି। ଭୁଲ ତଥ୍ୟ ଦେଇ ପ୍ରତିଦିନ ଲକ୍ଷାଧିକ ଟଙ୍କା ହରିଲୁଟ୍ ହେଉଥିବା ଅଭିଯୋଗ କରିଛି ବିଜେପି। ପୁଣି ସରକାରଙ୍କ ନିୟମ ରହିଛି ଜଣେ ବ୍ୟକ୍ତି କେବଳ ଗୋଟିଏ ଟୋକନ ନେଇପାରିବ, କିନ୍ତୁ ଜଣକୁ 2ରୁ 3ଟି ଟୋକନ ନେବାକୁ ପଡୁଛି। କାରଣ ସରକାରଙ୍କ ନିୟମ ଅନୁଯାୟୀ ଖାଉଟିଙ୍କୁ ସେହି ପରିମାଣରେ ଖାଦ୍ୟ ଦିଆଯାଉନାହିଁ, ଯାହାଫଳରେ ଲୋକେ ଅଧିକ ଟୋକନ ନେବାକୁ ବାଧ୍ୟ ହେଉଛନ୍ତି।
ସ୍ପଷ୍ଟ ଦିବାଲୋକରେ ଏ ସରକାର ଯୋଉ ପ୍ରକାର ଆହାର ଯୋଜନାର ଭେଳିକି ଦେଖେଇ ବ୍ରହ୍ମପୁରବାସୀଙ୍କ ଠାରୁ ଲୁଟୁଥିଲେ, ଆଜି ତାର ପର୍ଦ୍ଦା ଫାଶ କରିବାକୁ ଆମେ ଚେଷ୍ଟା କରିଛୁ। ଗତ ଦିନରେ ମଧ୍ୟ ବିଗତ 2 ଦିନ ତଳେ ଆମେ ପ୍ରେସମିଟ୍ କରି କହିଥିଲୁ ଯେ ଯୋଉ ସଂଖ୍ୟା ଏମାନେ ଦଉଛନ୍ତି, ସତେ କି ବାଟା ରେଟ୍ ଭଳି ଯୋଉ ସଂଖ୍ୟା ଦଉଛନ୍ତି, 5400 ଲୋକ ପ୍ରତିଦିନ ଖାଉଛନ୍ତି, 30 ଲକ୍ଷ ଟଙ୍କା ମ୍ୟୁନିସିପାଲିଟି ଫଣ୍ଡରୁ ଯୋଉ ସବସିଡି ଆକାରରେ ଏମାନେ ପାଉଛନ୍ତି, ତାର ବାଟମାରଣା ହେଉଛି।
ଏଭଳି ଭାବେ 6ଟା ଆହାର କେନ୍ଦ୍ର ବ୍ରହ୍ମପୁରରେ କରି ପ୍ରତି ମାସରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଜେଡି ପାଣ୍ଠି ସଂଗ୍ରହ କରିବା ଏବଂ ତାଙ୍କର କାର୍ଯ୍ୟକର୍ତ୍ତା ନେତାମାନଙ୍କୁ ଥଇଥାନ ପାଇଁ ଯୋଜନା ହେଇଥିଲା। ସେ ଆରଟିଆଇ ତଥ୍ୟ ମାଧ୍ୟମରେ ଯୋଉ ମାଗିଥିଲୁ, ସମ୍ପୂର୍ଣ୍ଣ ତଥ୍ୟ ଲୁଚେଇ ରଖିଥିଲେ। ଆଜି ତାର ପର୍ଦ୍ଦାଫାଶ ହେଲା, ସତ୍ୟ ଉଦ୍ଘାଟନ ହେଲା।
ବ୍ରହ୍ମପୁର ସହରରେ ଥିବା ଆହାର କେନ୍ଦ୍ରରେ ପ୍ରତିଦିନ ଏଭଳି ଲୁଟ୍ ଚାଲିଛି। ଲୋକେ ପୂର୍ବରୁ 2ଟି ଟୋକନ କିଣିଲେ ପେଟପୁରା ଖାଦ୍ୟ ମିଳୁଥିବା କହିଥିବା ବେଳେ ତଦାରଖ ପରେ ଗୋଟିଏ ଟୋକନରେ ଭରପୁର ଖାଦ୍ୟ ମିଳୁଥିବା କହିଛନ୍ତି।
ଆଉ ଡାଲମା ଭାତ ଏତିକି ଦଉଥିଲା ନାଇଁ, ଆଉ ଟିକେ ଆଜ୍ଞା, ଆଉ ଟିକେ ଭାତ ଦିଅ ବୋଲେ ଅଳ୍ପ ଟିକେ ପକେଇଦେ ବାସ୍, ଆଉ ଥରେ ଟିକଟ ଆଣ।
2 ଚାମଚ 3 ଚାମଚ ଗଣି ପକେଇ ଦଉଥିଲେ। ଡାଲି ଟିକେ ମାଗିଲେ କହୁଥିଲେ ଯେ ଆଉ ଡାଲି ନାହିଁ, ଯା ଆଉ ନେକ୍ସଟ ଆସ ଏମିତି କହୁଥିଲେ, ଲାଇନ୍ ଖାଲି କର ଏମିତି କହୁଥିଲେ।
ବ୍ରହ୍ମପୁର ସହରରେ ଆହାର କେନ୍ଦ୍ରରେ ପ୍ରତିଦିନ ଏହିଭଳି ହରିଲୁଟ୍ ହେଉଛି, କିନ୍ତୁ ମହାନଗର ନିଗମ କର୍ତ୍ତୃପକ୍ଷ କିଭଳି ତଦାରଖ କରୁଛନ୍ତି ଏହା ଏବେ ସନ୍ଦେହ ଘେରରେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।